ସମସ୍ତଙ୍କୁ ପ୍ରଣାମ। ମୁଁ କୁନି ସମାଜସେବୀ ପକ୍ଷୀରାଣୀ ମାମାଲି ପଣ୍ଡା। ଆପଣମାନେ ଦେଖିପାରୁଥିବେ ଯେଉଁ ପ୍ରବଳ ଏବେ ଖରା ବଢ଼ିଲାଣି, ଆଉ ଯେଉଁ ଆପଣମାନେ ଦେଖିପାରୁଥିବେ ଚଢ଼େଇମାନେ, ଏବେ ତ ନଈରେ ପାଣି ଶୁଖିଯାଇଛି। ପ୍ରବଳ ଖରା ହେଉଥିବାରୁ ଚଢ଼େଇମାନେ ଶୋଷ ଭୋକରେ ସେମାନେ ଉଡ଼ି ବୁଲୁଛନ୍ତି। ଆଉ ସେଥିପାଇଁ ମୁଁ ଉପରେ ପାଣିର ବ୍ୟବସ୍ଥା କରିଛି, ସେମାନେ ପିଇପାରିବେ ଆଉ ଗାଧୋଇ ମଧ୍ୟ ପାରିବେ। ଆଉ ଏଠି ମୁଁ ତଳେ ଚାଉଳର ବ୍ୟବସ୍ଥା କରିଛି, ସେମାନେ ମଧ୍ୟ ଆସିକି ଏଠି ଖାଇପାରିବେ, ଚାଉଳ ଖାଇପାରିବେ। ଆଉ ମୁଁ ଆପଣମାନଙ୍କୁ ଏଠି ଗୋଟିଏ ଅନୁରୋଧ କରୁଛି, ଆପଣମାନେ ବି ଏମିତି ଗଛରେ ପାଣି ଆଉ ଚାଉଳ ଦିଅନ୍ତୁ, କାରଣ ପକ୍ଷୀମାନେ କେତେ କଷ୍ଟରେ ରହୁଛନ୍ତି। ଆମକୁ ଭୋକ ଲାଗିଲା, ଶୋଷ ଲାଗିଲା ଆମେ କହିପାରୁଛନ୍ତି, ସେମାନେ କହିପାରୁନାହାନ୍ତି। ଆଉ ମୁଁ ବି ଦୀର୍ଘ 4 ବର୍ଷ ହେଲା କରୁଥିଲି, ଚାଉଳ ଦେଉଥିଲି, ଗଛରେ ବସା ବାନ୍ଧୁଥିଲି। ଆଉ ଏଇ 2024ରେ ମଧ୍ୟ ମୁଁ ଏବେ ଆରମ୍ଭ କଲିଣି, ଚାଉଳ ଗଛରେ ଚାଉଳ ଦେଇଛି, ଏଇଠି ଚାଉଳ ଦେଇଛି ଆଉ ଗୋଟେ ଉପରେ ପାଣି ଦେଇଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ଧନ୍ୟବାଦ ଦେମି ଜୀ ଓଡ଼ିଶାକୁ। ମୋ ନାଁ ମାମାଲି ପଣ୍ଡା। ମୁଁ ଦୀର୍ଘ 4 ବର୍ଷ ହେଲା ପକ୍ଷୀମାନଙ୍କ ପାଇଁ ଗଛରେ ବସା ବାନ୍ଧୁଥିଲି, ତାଙ୍କୁ ଚାଉଳ ଓ ପାଣି ଦେଉଥିଲି। ଆଉ 2024ରେ ମଧ୍ୟ ମୁଁ ଆରମ୍ଭ କଲିଣି। ମୋ ସ୍କୁଲ ପାଠପଢ଼ା, ଟ୍ୟୁସନ୍ ପାଠପଢ଼ା ସାରିକି ଯାହା ମୋର ଖେଳ ସମୟ ବାହାରେ, ମୁଁ ତାକୁ ନ ଖେଳିକି ମୁଁ ଗଛରେ ବସା ବାନ୍ଧେ ଆଉ ଚାଉଳ ଆଉ ପାଣି ଦିଏ। ପାଣିରେ ପକ୍ଷୀମାନେ ଗାଧୋଇ ପାରିବେ ଆଉ ମଧ୍ୟ ପିଇପାରିବେ। ଏବେ ବହୁତ ଖରା ବଢ଼ିଲାଣି, ନଈ ନାଳ ସବୁ ଶୁଖିଗଲାଣି। ଆମକୁ ଭୋକ ହେଲେ କି ଶୋଷ ହେଲେ ଆମେ କହିପାରିବା, ସେମାନେ କହିପାରିବେନି କାହାକୁ। ତାଙ୍କୁ ଭୋକ ହେଲେ କି ଶୋଷ ହେଲେ ସେମାନେ କାହାକୁ କହିପାରିବେନି। ସେଥିପାଇଁ ମୁଁ ଚାଉଳ ଓ ପାଣି ଦେଉଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି ଯେ ଆପଣମାନେ ବି ଗଛରେ ଚାଉଳ ଓ ପାଣି ଦିଅନ୍ତୁ, ତାହେଲେ ଯାଇକି ପକ୍ଷୀମାନେ ଶୋଷ ଆଉ ଭୋକରୁ ସେମାନେ ମୁକ୍ତି ପାଇବେ। ଜୟ ଜଗନ୍ନାଥ। ଧନ୍ୟବାଦ ଦେମି ଜୀ ଓଡ଼ିଶାକୁ। ମୋ ନାଁ ମାମାଲି ପଣ୍ଡା। ମୁଁ ଦୀର୍ଘ 4 ବର୍ଷ ହେଲା ପକ୍ଷୀମାନଙ୍କ ପାଇଁ ଗଛରେ ବସା ବାନ୍ଧୁଥିଲି।